ଲାଷ୍ଟ 5 ଟୁ 7 ଡେଜ୍ରେ ନମ୍ବର୍ସ ଡବଲ୍ ଡିଜିଟ୍ରେ ଚାଲୁଛି। ଆଣ୍ଡ କାଲି ଦେଖିବେ ଆପଣମାନେ, ଏକ୍ସଆଇଏମ୍ବିରେ ପାଖାପାଖି 28 ଲୋକ ପଜିଟିଭ୍ ବାହାରିଛନ୍ତି ଆଣ୍ଡ ବାକି ଅନ୍ୟମାନଙ୍କ ଟେଷ୍ଟିଂ ଚାଲୁଛି। ଆଜି ବି ଆମେ ତାଙ୍କର ଇନଷ୍ଟିଟ୍ୟୁସନରେ 200+ ଲୋକଙ୍କୁ ଟେଷ୍ଟ କରିଛୁ ଆଣ୍ଡ ଇନଷ୍ଟିଟ୍ୟୁସନ୍ ମଧ୍ୟ ବନ୍ଦ କରିଦେଇଛୁ ଆଣ୍ଡ କଣ୍ଟାକ୍ଟ ଟ୍ରେସିଂ ବି ଆମେ ଚଲାଉଛୁ। ତ ସିଚୁଏସନ୍ ଟିକେ ଆଲାର୍ମିଂ ହେଇଯାଇଛି ଭୁବନେଶ୍ୱରରେ, and in that view enforcement ବଢ଼ାଯିବ। ଯେଉଁ ଯେଉଁ କ୍ରାଉଡେଡ଼ ପ୍ଲେସ୍ ଅଛନ୍ତି, ତାଙ୍କର ଉପରେ ଆମେ ରେଗୁଲାର ଚେକଅପ୍ କରିବୁ। ଲୋକଙ୍କୁ ଯେଉଁ ମାସ୍କ ପିନ୍ଧିବାର ଥିଲା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଥିଲା, ତାକୁ ଇନଫୋର୍ସମେଣ୍ଟ କରିବା ପାଇଁ ପୋଲିସ ତରଫରୁ ବି ଗୁଡ଼ାଏ ଇନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କରାଯିବ ଭେରି ସୁନ୍। ବିଏମ୍ସିର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ଼ ଏ ପାଇଁ ଥିଲେ, ସେମାନେ ବି ୟା ଉପରେ ନଜର ରଖିବେ। ତା ଛଡ଼ା ରେଲୱେ ଷ୍ଟେସନ ଆଣ୍ଡ ଏୟାରପୋର୍ଟରେ ଯେଉଁ ଆମର କେତେ ଏରିଆଜକୁ ରେଡ୍ ଆଲର୍ଟ ଏରିଆଜ ହିସାବରେ ନିଆହେଇଛି, ହଟସ୍ପଟ୍ ଷ୍ଟେଟ୍ସ ହିସାବରେ ନିଆହେଇଛି, ସେଠି ଆସିଥିବା ଟ୍ରେନ୍ ଆଣ୍ଡ ଫ୍ଲାଇଟ୍କୁ ଆମେ ଆଉ ଟିକେ ଇମ୍ପୋର୍ଟାଣ୍ଟ ଦେଇକରି ଆଉ ଟିକେ ରିଗରସଲି ଚେକ୍ କରିବୁ। ଆଣ୍ଡ ଆମେ ସେଠି ରାଣ୍ଡମଲି RTPCR ବି କରିବା ପାଇଁ ଚିନ୍ତା କରୁଛୁ, so that we can actually check whether people are coming with all precautions or not. ତା ଛଡ଼ା ଅନ୍ୟ ଏରିଆରେ ବି ଆମର ସାମ୍ପଲ୍ କଲେକ୍ସନକୁ ଆହୁରି ଇନକ୍ରିଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାଙ୍କର ନମ୍ବର, ତାଙ୍କର କଣ୍ଟାକ୍ଟ ନମ୍ବର, ନେମ୍ ସବୁ ଇକଟ୍ଠା କରୁଛୁ and we are trying to test them also. ଆମେ ତା ଉପରେ ବି ଲାଗିଛୁ। ଆମେ କଲେଜ ଆଡମିନିଷ୍ଟ୍ରେସନକୁ କହିଛୁ ତାଙ୍କ ଡିଟେଲ୍ସ ଦେବା ପାଇଁ।